ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ 45ତମ ଶାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ଶାରଳା ପୁରସ୍କାର ପାଇଛନ୍ତି ଲେଖିକା ସରୋଜିନୀ ସାହୁ। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସରୋଜିନୀ ସାହୁଙ୍କୁ ସମ୍ମାନପତ୍ର, ଫଳକ ସହିତ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ 2 ଲକ୍ଷରୁ ବଢ଼ାଇ 2.5 ଲକ୍ଷ କରାଯାଇଛି। ପ୍ରତିବର୍ଷ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି। ସମାବେଶରେ ଆୟୋଜନର ମୁଖ୍ୟ ପାରମିତା ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବେ କଥାକାର ଦେବଦାସ ଛୋଟରାୟ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ଗୋଟେ ଲେଖାରେ ଲେଖିଲି, ଝିଅମାନେ ଦଗା ଦିଆ ରାତ୍ରି ବାସଗର ଗୀତ ଗାଇଛି ଆରମ୍ଭ ଲଚକ ବାଲି, ମୋ ନିଜ ଗୀତ ଆଗେ ନିଜ ଆଖରେ କୁଟା କାଢ଼େ। କହିଲେ, ଆରେ ମୋତେ ଖବର ଆପଣ ଏଇଟା ଲେଖିଛନ୍ତି ଗାଇଛି। ମୁଁ କହିଲି, ମୁଁ ଲେଖିଛି, ସେ ଲେଖକ ତୁମେ କହିବ ନା। ଆଉ ଝିଅମାନେ କିଏ କାହାକୁ ଦଗା ଦେଲା? ସମସ୍ତେ କ'ଣ ସେୟା? ସେମାନେ ହେଉଛି ବଗିଚାର ଫୁଲ। बाग में बहुत सारे फूल है, गुलाब से कोई नहीं। कलियाँ बहुत जिंदगी में देखे तो ना कौन बा रश्मिता। बाग में बहुत सारे फूल है, गुलाब जैसे कोई नहीं। अरे कलियाँ तो जिंदगी में बहुत देखे, आपनका रश्मिता माफी कोई नहीं।
ନିହାତି ରୂପେ ବହୁତ ଉତ୍ସାହପ୍ରଦ ଆଉ ଗୋଟେ ଲେଖକ ପାଇଁ ତାର ଜୀବନବ୍ୟାପୀ ଗୋଟେ ପୁରସ୍କାର ମିଳିଲା ନିଜ ମାଟିରୁ, ତାଠୁ ଆଉ ବଡ଼ କିଛି ଗର୍ବ ଆଉ ଗୌରବର ବିଷୟ ନାହିଁ। ନା, ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି ମୋ ପାଇବା ଅପେକ୍ଷା। ଆଉ ମୁଁ ଭାବିଲି ସେ ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କର କିଛି ଯଦି ଉନ୍ନତି ହେଉଥିଲା ମୁଁ ବହୁତ ଖୁସି ହେଉଥିଲି, ମୋର କିଛି ଗୋଟେ ହେଉଥିଲେ ସେ ବହୁତ ଖୁସି ହେଉଥିଲେ। ତେଣୁ ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି।